Good evening. ଆଜି ଆମେ ପଢ଼ିବା ବେଙ୍ଗର ଉପଯୋଜନ, ମାନେ ବେଙ୍ଗ ଯେଉଁ ପରିବେଶ ରହିଛି ତାହା ଅନୁଯାୟୀ ତା ଶରୀରରେ ଯେଉଁ ବି ଅଙ୍ଗ ପ୍ରତ୍ୟଙ୍ଗ ରହିଛି ତାର ସେ ବଞ୍ଚିବାରେ କିପରି ସାହାଯ୍ୟ କରୁଛି ତାହା ବିଷୟରେ ପଢ଼ିବା। ତେବେ ଲାଷ୍ଟ କ୍ଲାସ୍ରେ ଆମେ ଜଳବାୟୁ ଏବଂ ମାଛର ଉପଯୋଜନ ବିଷୟରେ ପଢ଼ିଥିଲେ। ଜଳବାୟୁ ମାନେ ହେଉଛି ନା ଏକ ଅଞ୍ଚଳରେ 25 ବର୍ଷର ହାରାହାରି ପାଣିପାଗକୁ ସେ ମାନେ 25 ବର୍ଷର ହାରାହାରି ଯାହା ପାଣିପାଗ ରହିଛି ସେଥିରୁ ଜଳବାୟୁକୁ ନିର୍ଣ୍ଣୟ କରିହେବ। ରହିଛି ଉଷ୍ଣ ଜଳବାୟୁ, ଆର୍ଦ୍ର ଜଳବାୟୁ। ରାଜସ୍ଥାନ ଜଳବାୟୁ କ'ଣ କୁହାଯାଏ ନା ଶୁଷ୍କ ଓ ଉଷ୍ମ ଜଳବାୟୁ, ଯେହେତୁ ସେଠାରେ କମ୍ ବର୍ଷା ହୁଏ ଏବଂ ତାପମାତ୍ରା ମଧ୍ୟ ଅଧିକ ରହିଥାଏ। ଏହାପରେ ଥିଲା ତିରୁଅନନ୍ତପୁରମରେ, ଯେଉଁଠାରେ ବର୍ଷା ମଧ୍ୟ ମାନେ ଅଧିକ ପରିମାଣରେ ବର୍ଷା ବି ହୁଏ ଏବଂ ବାକି ଅଧିକ ମାନେ ଖରା ହେଉଥିବା ସମୟରେ ଅଧିକ ଖରା ହୁଏ। ତେଣୁ ସେହି ଅଞ୍ଚଳ ଜଳବାୟୁକୁ କୁହାଯାଏ ଉଷ୍ମ ଓ ଆର୍ଦ୍ର ଜଳବାୟୁ। ଏହାପରେ ଥିଲା ଚେରାପୁଞ୍ଜି, ଯେଉଁଠାରେ ବର୍ଷର ଅଧିକାଂଶ ସମୟରେ ବର୍ଷା ହିଁ ହୋଇଥାଏ। ଏବଂ ରହିଛି ମେରୁ ଅଞ୍ଚଳ, ଯେଉଁଠାରେ ଅଧିକ ବରଫ ପଡ଼ିଥାଏ। କେଉଁଠି? ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡ, ନରୱେ ଓ ସ୍ୱିଡେନ। ଏବଂ ଏହାପରେ ଦେଖିଥିଲେ ମାଛର ଉପଯୋଜନ। ମାଛର ଉପଯୋଜନ ମାଛର ଶରୀରରେ ଯେଉଁ ଯେଉଁ ଅଙ୍ଗ ରହିଛି, ଯେଉଁ ଅଂଶ ରହିଛି, ତାହାକୁ ବଞ୍ଚିବାରେ କିପରି ସାହାଯ୍ୟ କରୁଛି। ଆକାର ଯେହେତୁ ଉପର ତଳ ଚେପ୍ଟା ହୋଇଛି, ଯାହାଫଳରେ ସେ ପହଁରିବା ବେଳେ ଘର୍ଷଣ ବଳ କମ୍ ହୁଏ ଏବଂ ସେ ସହଜରେ ପହଁରିପାରେ। ଏବଂ ତା'ର ଡେଣା ଆହୁଲା ଭଳି କାମ କରେ। ତାହାର ଲାଞ୍ଜ ଦିଗର ମାନେ ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ, ଦିଗ ନିର୍ଣ୍ଣୟ କରିବା ପାଇଁ ବ୍ୟବହାର କରାଯାଏ। ଏବଂ ରହିଛି କାତି। କାତି କ'ଣ ହୁଏ ନା କୌଣସି ଆଘାତ ରକ୍ଷା କରିବା ପାଇଁ ରକ୍ଷା କରିଥାଏ, କୌଣସି ଆଘାତ ହେଲେ ସେଥିରୁ ରକ୍ଷା କରିବ। ଗାଈ ରହିଛି ତାର ଶ୍ୱାସକ୍ରିୟାରେ ବ୍ୟବହୃତ ହୁଏ ଏବଂ ଆଖିର ପରଦା ତାକୁ ଜଳ ଭିତରେ ପହଁରିବାରେ ମାନେ ଜଳ ଭିତରେ ତାକୁ ସୁରକ୍ଷା ଦେବାରେ ସାହାଯ୍ୟ କରେ। ଆଜି ଆମେ ପଢ଼ିବା ବେଙ୍ଗର ଉପଯୋଜନ, ମାନେ ବେଙ୍ଗର ଯେଉଁ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ଏକ ଭିନ୍ନ ଧରଣର ଚମଡ଼ା ରହିଛି ଦେଖିପାରୁଥିବ, ତାହା ତାକୁ ବଞ୍ଚିବାରେ କିପରି ସାହାଯ୍ୟ କରେ। ଏବଂ ଏହାର ଗୋଡ଼ ଦେଖିଥିବ, ମାନେ ଆଙ୍ଗୁଠି ଗୁଡ଼ିକରେ ଏମିତି ଚମ ଲାଗିକି ରହିଥାଏ, ଦେଖିଥିବ ନିଶ୍ଚୟ ଭାବେ। ଏହାର ଜିଭ ବହୁତ ଲମ୍ବା ରହିଥାଏ। ତ ଏହି ଅଙ୍ଗ ପ୍ରତ୍ୟଙ୍ଗର କେଉଁ କେଉଁ ସ୍ପେଶାଲ ସବୁ କାରଣ ରହିଛି, ଏପରି ହିଁ କାହିଁକି ରହିଛି, ତାହା ବିଷୟରେ ଆମେ ପଢ଼ିବା। ନା ବେଙ୍ଗ ଉଭୟ ଚର୍ମ ଓ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିପାରେ। ଦେଖ, ଆମମାନଙ୍କର ଫୁସଫୁସ ରହିଛି, ତେଣୁ ଆମେ ସ୍ଥଳଭାଗରେ ଶ୍ୱାସକ୍ରିୟା ବହୁତ ଆରାମସେ କରିପାରୁ। ବେଙ୍ଗ ଉଭୟଚର, ସେ ଯେତେବେଳେ ବଡ଼ ହେଇଛି, ବଡ଼ ହେଲା ପରେ ସେ କ'ଣ ସ୍ଥଳଭାଗରେ ରହେ, ତେଣୁ ସେ ସ୍ଥଳଭାଗରେ ଥିଲାବେଳେ ଫୁସଫୁସ ଦ୍ୱାରା ସାହାଯ୍ୟ କରିଥାଏ। ଚର୍ମ ଦ୍ୱାରା କେତେବେଳେ ଶ୍ୱାସକ୍ରିୟା କରିବ? ଯେତେବେଳେ ସେ କ'ଣ ଲାର୍ଭା ଅବସ୍ଥାରେ ଥିବ, ମାନେ ଛୋଟ ଅବସ୍ଥାରେ ଥିବ, ଦେଖିଥିବ ବେଙ୍ଗ ଫୁଲା, ସେତେବେଳେ ସେ ଚର୍ମ ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ। ଏବଂ ଶୀତ ଋତୁରେ କ'ଣ କରିବ ସେ ନା ଶୀତ ସୁପ୍ତିରେ ଯିବ। ଯେହେତୁ ଶୀତ ଋତୁରେ ବାହାରର ମାନେ ପରିବେଶର କ'ଣ ତାପମାତ୍ରା କମ୍ ହୋଇଯାଇଥାଏ ଏବଂ ନିଜ ଶରୀରର ତାପମାତ୍ରା ସହିତ ସେ କ'ଣ ସନ୍ତୁଳନ ବଜାୟ ରଖିବା ପାଇଁ ପୁରା ନିଷ୍କ୍ରିୟ ହୋଇଯିବ, ମାନେ କୌଣସି କାର୍ଯ୍ୟ କରିବା କିଛି ନାହିଁ, ଶୀତ ସୁପ୍ତିକୁ ପଳେଇବ। ପୁରା ମାସ ମାସ ପର୍ଯ୍ୟନ୍ତ, ଅଧିକ ସପ୍ତାହ ସପ୍ତାହ ମାସ ମାସ ପର୍ଯ୍ୟନ୍ତ ଶୀତ ସୁପ୍ତି ରହିବ। ସେତେବେଳେ ତା ଶରୀର ମଧ୍ୟରେ ଯେଉଁ ସବୁ ଖାଦ୍ୟ ଥିବ ସେ ତାହାକୁ ହିଁ ବ୍ୟବହାର କରି ବଞ୍ଚି ରହିବ ଶୀତ ସୁପ୍ତି ସମୟରେ। ଦେଖିବା ଆଉ କ'ଣ କ'ଣ ଉପଯୋଜନ ରହିଛି। ନା ସ୍ଥଳ ଭାଗରେ ସେ ଥିଲାବେଳେ ତାର ଲମ୍ବା ଜିଭକୁ ସେ ଖାଦ୍ୟ ଭାବେ ଖାଦ୍ୟ ଗ୍ରହଣ କରିବାରେ ବ୍ୟବହାର କରେ ଏବଂ ପାଦର ଯେଉଁ ଆଙ୍ଗୁଠି ଥାଏ ସେଥିରେ କ'ଣ ଆଙ୍ଗୁଠି ଭିତରେ ପରଦା ଦ୍ୱାରା ତାହା ସଂଯୁକ୍ତ ହୋଇଥାଏ। ଏବଂ ଜଳରେ ଥିବା ସମୟରେ ହିଁ ଏହା ତାହାକୁ ସାହାଯ୍ୟ କରେ। କେଉଁଥିରେ? ପହଁରିବାରେ ହିଁ ବହୁତ ବଢ଼ିଆ ସାହାଯ୍ୟ କରେ। ଲମ୍ବା ଜିଭ ସାହାଯ୍ୟ କରିବ ସ୍ଥଳଭାଗରେ ଥିଲାବେଳେ ଖାଦ୍ୟ ଗ୍ରହଣ କରିବାରେ ଏବଂ ତାର ପାଦ ଥିବ, ସେଇ ପାଦରେ ଯେଉଁ ପରଦା ରହିଛି ତାହା ହିଁ ତାକୁ ସାହାଯ୍ୟ କରିବ ପହଁରିବା ସମୟରେ ଯେତେବେଳେ ସେ ପାଣିରେ ଥିବ। ଏବଂ ବେଙ୍ଗର ତ ଶୀତ ସୁପ୍ତି ରହିଛି, ଏହା ବ୍ୟତୀତ ସାପ, ଜିଆ ଏବଂ ଝିଟିପିଟି ଏମାନେ ମଧ୍ୟ ଶୀତ ସୁପ୍ତି କରିଥାନ୍ତି। ଏମାନେ ମଧ୍ୟ ନିଜ ଶରୀରର ତାପମାତ୍ରାକୁ ସନ୍ତୁଳନ ତାପମାତ୍ରାକୁ ବଜାୟ ରଖିବା ପାଇଁ, ତାପମାତ୍ରା ମଧ୍ୟରେ ସନ୍ତୁଳନ ବଜାୟ ରଖିବା ପାଇଁ ଶୀତ ସୁପ୍ତିକୁ ଯାଇଥାନ୍ତି। ଏହାପରେ ଦେଖିବା ମେରୁ ଭାଲୁର ଉପଯୋଜନ। ମେରୁ ଭାଲୁ, ଧଳା ଭାଲୁ ଟିଭିରେ ଦେଖିଥିବ।
ତ ଏହି ଯେଉଁ ମେରୁ ଭାଲୁ, ଏହା ଧଳା ହେଇ କାହିଁ ହୋଇଥାଏ, ତାହା ବିଷୟରେ ଆଜି ଆମେ ପଢ଼ିବା। ଦେଖ ନା, ମେରୁ ଅଞ୍ଚଳରେ ଜଳବାୟୁ ଅତି ଶୀତଳ। ଏଠାରେ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ହୁଏ ନାହିଁ। ମାନେ ସୂର୍ଯ୍ୟ ମାନେ ସେଠାରେ କହିପାରିବ ଯେ ଦିନ ସମୟରେ ମଧ୍ୟ ଏମିତି ରାତି ପରି ଦେଖାଯିବ, ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ 6 ମାସ ପର୍ଯ୍ୟନ୍ତ ପୁରା। ଏବଂ ତାପମାତ୍ରା ଥାଏ ପୁରା ପ୍ରାୟତଃ -40 ଡିଗ୍ରୀ ସେଲସିୟସ୍। ଆମର ଏଠି ତ କେତେ 15 ଡିଗ୍ରୀ 20 ଡିଗ୍ରୀ ହେଲେ ବି ଆମକୁ ବହୁତ ଥଣ୍ଡା ଲାଗେ। ସେଠି ତ -40 ଡିଗ୍ରୀ ସେଲସିୟସ୍ ଥାଏ, ତ ସେଟା ଆହୁରି ଅଧିକ ଥଣ୍ଡା ଲାଗୁଥିବ। ତେଣୁ ସେମାନଙ୍କର ଲୋମ ଏପରି ଧଳା ହେଇ କାହିଁକି ରହିଥାଏ ନା, ଦେଖ, ମାନେ ଧଳା ହେଇ ରହିଥିବା ଯୋଗୁଁ ସେମାନେ ବରଫ ସହିତ ସେମାନଙ୍କ କଲର୍ ମିଶିଯାଏ, ଯାହାଫଳରେ ଏମାନଙ୍କୁ ଶିକାର ଦେଖିପାରିବ ନାହିଁ। ତ ଯଦି କିଏ ଶିକାର କରିବ, ଏମାନଙ୍କୁ ଯଦି କିଏ ଆକ୍ରମଣ କରିବାକୁ ଆସିବ, ଯେହେତୁ ଏମାନଙ୍କ ରଙ୍ଗ ଧଳା ଏବଂ ବରଫର ରଙ୍ଗ ମଧ୍ୟ ଧଳା, ତେଣୁ ଏମାନଙ୍କୁ ସଠିକ୍ ଭାବେ ଦେଖି ପାରିବ ନାହିଁ, ଯାହାଫଳରେ ଏହି ମେରୁ ଭାଲୁ, ଧଳା ଭାଲୁ ନିଜକୁ ଆକ୍ରମଣରୁ ସୁରକ୍ଷା କରିପାରିବ। ତେଣୁ ଏମାନଙ୍କର ଶରୀରର ଯେଉଁ ଲୋମ ରହିଛି ତାହା ଧଳା ରଙ୍ଗର ହୋଇଥାଏ। ଆଉ କ'ଣ ରହିଛି ଉପଯୋଜନ ନା, ଦେଖୁଥିବ ଭାଲୁ କେତେ ମୋଟା ଅଛି, ହଁ ନା ନାହିଁ? ଏମାନଙ୍କର ଚର୍ମ ମଧ୍ୟ ବହୁତ ହି ମୋଟା ଥାଏ, ଯାହାଫଳରେ ଏହି ସେମାନଙ୍କ ଶରୀରର ଚମଡ଼ା ବହୁତ ମୋଟା ଥାଏ। ତେଣୁ ସେମାନେ ବରଫରେ ରହନ୍ତି ତ ଅଧିକ ଥଣ୍ଡା ହେବ, ତେଣୁ ସେ ବରଫ ରକ୍ଷା କରିବା ପାଇଁ ହିଁ ସେମାନଙ୍କ ଚର୍ମ ଅତ୍ୟଧିକ ମୋଟା ଥାଏ, ଯାହାଫଳରେ ସେମାନେ ଶୀତରୁ ରକ୍ଷା ପାଇପାରନ୍ତି। ଏବଂ ଏମାନଙ୍କର ଘ୍ରାଣ ଶକ୍ତି ବହୁତ ହି ପ୍ରଖର। କୁକୁରମାନଙ୍କ ପରି ପଶୁମାନଙ୍କର ଘ୍ରାଣ ଶକ୍ତି ପ୍ରାୟତଃ ଅଧିକ ହିଁ ପ୍ରଖର ଥାଏ। ଏବଂ ଏମାନଙ୍କର ଯେଉଁ ଦେଖୁଥିବ ଗୋଡ଼ ପାପୁଲି, ସେମାନେ ବହୁତ ଓସାରିଆ, ବଡ଼ ଆକାର ଏବଂ ତୀକ୍ଷ୍ଣ ନଖଯୁକ୍ତ, ଯାହାଫଳରେ ସେମାନେ ବରଫରେ ଆରାମସେ ଚାଲିପାରିବେ। ସେମାନେ ଆମ ଭଳି ତ ବୁଟ୍ ପିନ୍ଧୁନାହାନ୍ତି ଯେ ବରଫରେ ଚାଲିହେବ। ତେଣୁ କ'ଣ କରିବେ ସେମାନେ? ବରଫରେ ଚାଲିବା ପାଇଁ ସେମାନଙ୍କର ନଖ ରହିଛି, ଯାହାଫଳରେ ନଖ ବରଫରେ ଏମିତି ସେମାନେ ଆଗୁ ଆଗୁ ମାନେ ବରଫରେ ସହଜରେ ଚାଲିପାରିବେ ଏବଂ ବରଫ ତରଳିବା ପରେ ପାଣିରେ ପହଁରିବା ପାଇଁ ମଧ୍ୟ ଉପଯୋଗୀ ହୋଇଥାଏ। ଦେଖିପାରୁଥିବ ସେହି ନଖ ମାନେ ପାପୁଲି ଓସାରିଆ ଏବଂ ବଡ଼ ଥିବ, ଯାହାଫଳରେ ବରଫରେ ଚାଲିବାରେ ସୁବିଧା ହୁଏ ଏବଂ ପାଣିରେ ପହଁରିବାରେ ମଧ୍ୟ ସୁବିଧା ହୋଇଥାଏ। ଦେଖିପାରିଲ? ତେବେ ଆଜି ଆମେ କ'ଣ କ'ଣ ପଢ଼ିଲେ ନା, ବେଙ୍ଗର ଉପଯୋଜନ ଏବଂ ମେରୁ ଭାଲୁର ଉପଯୋଜନ। ବେଙ୍ଗର ଉପଯୋଜନ କ'ଣ ନା, ସେ ଉଭୟ ଫୁସଫୁସ ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିପାରେ ଏବଂ ସେ ଶୀତଦିନେ ଶୀତ ସୁପ୍ତିକୁ ଯାଇଥାଏ। ତ ଶୀତ ସୁପ୍ତି କ'ଣ ନା, ଶୀତ ଋତୁରେ ଶରୀର ଉତ୍ତାପରେ ସନ୍ତୁଳନ ବଜାୟ ରଖିବା ପାଇଁ ନିଷ୍କ୍ରିୟ ହୋଇ ଶୋଇ ରହିଥାନ୍ତି। ସପ୍ତାହ ସପ୍ତାହ, ମାସ ମାସ ଧରି ଶୋଇ ରହିଥାନ୍ତି। ଏହାକୁ ହିଁ କୁହାଯାଏ ଶୀତ ସୁପ୍ତି। ତେବେ ଆଉ କ'ଣ ରହିଛି ନା, ଏହାର ଜିଭ, ଯେଉଁ ଲମ୍ବା ଜିଭ ରହିଛି, ତାହାକୁ ସ୍ଥଳ ଭାଗରେ ସେ ଖାଦ୍ୟ ଗ୍ରହଣ କରିବାରେ ସାହାଯ୍ୟ କରେ ଏବଂ ଏହାର ପାଦର ଆଙ୍ଗୁଠି ଗୁଡ଼ିକ ପରସ୍ପର ସହିତ ପରଦରେ ସଂଯୁକ୍ତ ହୋଇଥିବାରୁ ଯାହା ତାହାକୁ ଜଳରେ ଥିବାବେଳେ ପହଁରିବାରେ ସାହାଯ୍ୟ କରେ। ତେବେ ବେଙ୍ଗ ବ୍ୟତୀତ ସାପ, ଜିଆ, ଝିଟିପିଟି ଏମାନେ ମଧ୍ୟ ଶୀତ ସୁପ୍ତିରେ ଯାଇଥାନ୍ତି, ଶୀତ ସୁପ୍ତି କରିଥାନ୍ତି। ଏବଂ ଧଳା ଭାଲୁ ରହିଛି। ଧଳା ଭାଲୁର ଉପଯୋଜନା କ'ଣ ନା, ଏହାର ରଙ୍ଗ ଧଳା କାହିଁକି? ଯେହେତୁ ଏହାର ରଙ୍ଗ ଧଳା ଅଛି, କାହିଁକି ଧଳା ନା, ଶିକାରମାନଙ୍କ ଠାରୁ ଲୁଚିବା ପାଇଁ। ଯେହେତୁ ବରଫର ରଙ୍ଗ ମଧ୍ୟ ଧଳା, ଏମାନଙ୍କ ରଙ୍ଗ ମଧ୍ୟ ଧଳା, ତେଣୁ ଶିକାର ଏମାନଙ୍କୁ ସହଜରେ ନ ଜାଣିବା ପାଇଁ ଏମାନଙ୍କ ରଙ୍ଗ ଧଳା ହୋଇଥାଏ। ଏବଂ ଏମାନଙ୍କ ପାଦ ଦେଖିପାରୁଥିବ କେତେ ଓସାରିଆ ଅଛି ଏବଂ ନଖ ମଧ୍ୟ ବଡ଼ ବଡ଼ ରହିଛି, ଯାହା ଏମାନଙ୍କୁ ପହଁରିବାରେ ସାହାଯ୍ୟ କରେ ଏବଂ ବରଫରେ ମଧ୍ୟ ଚାଲିବାରେ ସାହାଯ୍ୟ କରିଥାଏ। ଏମାନଙ୍କର ମୋଟା ଶରୀର ରହିଛି, ମୋଟା ଚମଡ଼ା ରହିଛି, ଯାହାଫଳରେ ଏମାନେ ଶୀତରୁ ମଧ୍ୟ ସହଜରେ ସୁରକ୍ଷିତ ରହିଥାନ୍ତି। ଶୀତ ଦିନରେ ତ ଅଧିକ ଥଣ୍ଡା ହେବ, ତେଣୁ ଏମାନଙ୍କ ମୋଟା ଚମଡ଼ା ଥିବାରୁ, ଚର୍ବି ମାନେ ମୋଟା ଚର୍ବି ଥିବାରୁ ଚମଡ଼ା ତଳେ, ଏହା ସେମାନଙ୍କୁ ଶୀତରୁ ରକ୍ଷା କରିଥାଏ। ଏବଂ ଏମାନଙ୍କର ଘ୍ରାଣ ଶକ୍ତି ମଧ୍ୟ ବହୁତ ହି ପ୍ରଖର ଥାଏ। ତେବେ ନେକ୍ସଟ କ୍ଲାସ୍ରେ ଆମେ ରହିଛି ପେଙ୍ଗୁଇନର ଉପଯୋଜନ ଏବଂ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କର ଉପଯୋଜନ, ତାହା ବିଷୟରେ ପଢ଼ିବା। ଯଦି ତୁମମାନଙ୍କୁ ଆଜିର ଏଇ କ୍ଲାସ୍ଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବା ନାହିଁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ପାର୍ଟଟି ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମକୁ ମିଳିଯିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛ, ତେବେ ବହୁତ ବହୁତ ଧନ୍ୟବାଦ। ଆଗକୁ ମଧ୍ୟ ଏହିପରି ବିଭିନ୍ନ ବିଷୟ ସାରାଂଶ, ପ୍ରାକ୍ଟିସ୍ ପେପର୍ ବା କୌଣସି ଅଭ୍ୟାସ କାର୍ଯ୍ୟ କରିବାକୁ ଚାହୁଁଥିଲେ ଏହାର ଲିଙ୍କ୍ ତଳେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମେମାନେ ସେଠାରୁ ମଧ୍ୟ ପଢ଼ିପାରିବ।